ଉତ୍ତର ଭାରତରେ ବର୍ଷା ବିତ୍ପାତ। ସ୍ବାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ବର୍ଷାରେ ଉବୁଟୁବୁ ହେଲା ଦିଲ୍ଲୀ ମହାନଗରୀ। ଗତକାଲିଠୁ ପ୍ରବଳ ବର୍ଷା ପରେ ରାଜଧାନୀ ଦିଲ୍ଲୀ ଏବେ ପାଣି ଆଉ ପାଣି। ପ୍ରବଳ ବର୍ଷାରେ ଆକ୍ତାମାକ୍ତା ହୋଇଛି ଦିଲ୍ଲୀ ମହାନଗରୀ। ଗତକାଲିଠୁ ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳରେ ପ୍ରବଳ ବର୍ଷା ଫଳରେ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ମହାନଗରର ଅନେକ ମୁଖ୍ୟ ରାସ୍ତା ଏବଂ ତଳିଆ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରୁ ରାସ୍ତାରେ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଦିଲ୍ଲୀର ବ୍ୟସ୍ତବହୁଳ ଅଞ୍ଚଳ ଲାଜପତ ନଗର, ଲୋଧି ରୋଡ, ଆରକେପୁରମ୍ ଏବଂ ଦିଲ୍ଲୀ ହରିୟାଣା ସୀମା ଅଞ୍ଚଳରେ ବର୍ଷାର ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ଠାଏ ଠାଏ ରାସ୍ତାରେ ହ୍ରଦ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଦିଲ୍ଲୀର Outer Ring Road Subrata Mukherjee Park ନିକଟରେ ଡଙ୍ଗା ଚାଲିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ସେହିଭଳି ଗୁରୁଗ୍ରାମ ଏବଂ ହରିୟାଣାରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ ଉଚ୍ଚର ପାଣି ଜମା ହୋଇ ରହିଛି। ସେପଟେ ବର୍ଷାର ପ୍ରଭାବ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଦିଲ୍ଲୀରେ ବର୍ତ୍ତମାନ ଜୀବନଯାତ୍ରା ପୁରାପୁରି ଅସ୍ତବ୍ୟସ୍ତ ହୋଇପଡ଼ିଛି, କାରଣ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଇଏ ପ୍ରବଳ ବର୍ଷା ଅନୁଭୂତ ହେବ, ପ୍ରବଳ ବର୍ଷା ଲାଗି ରହିବ। ବର୍ତ୍ତମାନ ଦିଲ୍ଲୀର କଣ ପରିସ୍ଥିତି ଆପଣ ଦେଖୁଛନ୍ତି?
ମନ୍ଦାକିନୀ, ଦେଖନ୍ତୁ, ଦିଲ୍ଲୀ ଏନସିଆରରେ ଆଜି ଲଗାଣ ବର୍ଷା ଜାରି ରହିଛି। ଆଜି ସକାଳୁ ସକାଳୁ ଆମେ ଦେଖୁଥିଲୁ ଯେ ଯେଭଳି ଭାବେ ପ୍ରବଳ ବର୍ଷା ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି ଏବଂ ଜଳବନ୍ଦୀ ସିଚୁଏସନ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଇଏମଡି ପକ୍ଷରୁ ଯୋଉ ପ୍ରେଡିକ୍ସନ କରାଯାଇଛି, ରେଡ ଆଲର୍ଟ ୱାର୍ଣ୍ଣିଂ ମଧ୍ୟ କରାଯାଇଛି ଏବଂ ଆହୁରି ଅଧିକ ପ୍ରବଳ ବର୍ଷା ହୋଇପାରେ। 17 ଅଗଷ୍ଟ ପର୍ଯ୍ୟନ୍ତ ଏ ବର୍ଷା ଜାରି ରହିବ ଏବଂ ଅଧିକାଂଶ ସ୍ଥାନରୁ ଆମେ ଯାହା ଖବର ମିଳୁଛି ଯେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହଉଛି ଏବଂ ଦିଲ୍ଲୀ ଏନସିଆରରେ ଅନେକ ଜାଗାରେ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ରହୁଛି। ତେବେ ନିଶ୍ଚିତ ଭାବରେ ଏ ଅଗଷ୍ଟ ମାସରେ ଦିଲ୍ଲୀରେ ଅଧିକରୁ ଅଧିକ ବର୍ଷା ହିଁ ପ୍ରତିବର୍ଷ ହୋଇଥାଏ, ଯାହା ଯୋଗୁଁ ନିଶ୍ଚିତ ଭାବରେ ଟ୍ରାଫିକ ସମସ୍ୟା ହଉ ବା ଅନେକ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ଆଜି ସମାନ ଢଙ୍ଗରେ ମଧ୍ୟ ପ୍ରବଳ ବର୍ଷା ଯେହେତୁ ବିଭିନ୍ନ ଜାଗାରେ ହଉଛି, ଅନେକ ତଳିଆ ଅଞ୍ଚଳରେ
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ କହୁଛନ୍ତି ଯେ ଅନେକ ସ୍ଥାନରେ ଇଏ ପ୍ରବଳ ବର୍ଷା ଲାଗି ରହିଛି, ଭିଜୁଆଲରୁ ଯାହା ଆମେ ସ୍ଥିତି ଦେଖୁଛୁ, କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ତ ପୁଣି କେଉଁଠି ଅଣ୍ଟାଏ ଉଚ୍ଚର ପାଣି। ତେବେ ଆସନ୍ତାକାଲି ଅଗଷ୍ଟ 15 ସ୍ୱାଧୀନତା ଦିବସ, ଲାଲକିଲ୍ଲାରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଉତ୍ତୋଳନ କରିବେ। ତେଣୁ ଲାଲକିଲ୍ଲାର ସ୍ଥିତି ଆପଣ କଣ ଦେଖୁଛନ୍ତି? ଯଦି ସେଠାରେ ପାଣି ଜମିଛି, ସେଠାରୁ ପାଣିକୁ ନିଷ୍କାସନ କରିବା ପାଇଁ ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଇଛି ଶିବାନନ୍ଦ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଏ ସମୟରେ ବର୍ଷା ଅଗଷ୍ଟ ମାସରେ ହୋଇଥାଏ ଏବଂ ଲାଲକିଲ୍ଲାରେ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ପ୍ରଶାସନ ସବୁ ପ୍ରକାର ସୁବ୍ୟବସ୍ଥିତ କରିଛି ଏବଂ ସେଠାରେ ଯେହେତୁ ଆଇଏମଡି ପକ୍ଷରୁ ଯୋଉ ପ୍ରେଡିକ୍ସନ କରାଯାଉଛି 17 ତାରିଖ ପର୍ଯ୍ୟନ୍ତ ବର୍ଷା ଦିଲ୍ଲୀରେ ଲାଗି ରହିବ, କିନ୍ତୁ ସେଠାରେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ସେଭଳି କିଛି ପ୍ରଭାବିତ ହବ ନାହିଁ ଏବଂ ନିଶ୍ଚିତ ଭାବରେ ଏନଡିଏମସି ଅଞ୍ଚଳରେ ବିଶେଷ ଧ୍ୟାନ ଦିଆଯାଇଥାଏ। ବିଶେଷ ଭାବରେ ସେଠାରେ ପାଣି କେମିତି ନ ଜମିବ ସେ ବ୍ୟବସ୍ଥା ମଧ୍ୟ ଦୃଷ୍ଟିରେ ରଖାଯାଇଥାଏ। ଏବଂ ଆଜି ଯଦି ବର୍ଷା କଥା କହିବା, ଆଜି ଅନେକ ଜାଗାରେ ବର୍ତ୍ତମାନ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳୁଛି। ଅନେକ ଜାଗାରେ ଆମେ ଦେଖୁଛୁ ଲୋକମାନେ ଲମ୍ବା ଲାଇନରେ କାରରେ ମଧ୍ୟ ଛିଡା ହୋଇଛନ୍ତି ଅଫିସ ଯିବା ପାଇଁ, ଅନ୍ୟ କର୍ମକ୍ଷେତ୍ରକୁ ବାହାରିବା ପାଇଁ। ଲାଜପତ ନଗର ଠାରୁ ଆରମ୍ଭ କରି ଆରକେ ପୁରମ କଥା କୁହନ୍ତୁ, ଲୋଧି ରୋଡ କଥା କୁହନ୍ତୁ, ଦିଲ୍ଲୀ ହରିୟାଣା ସୀମା କଥା କୁହନ୍ତୁ, ଗୁରୁଗ୍ରାମରେ ମଧ୍ୟ ଅନେକ ଜାଗାରେ ପାଣି ବର୍ତ୍ତମାନ ଭରି ଯାଇଛି। ସେଠାରେ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳୁଛି, କାରଣ ଗୁରୁଗ୍ରାମରୁ ସାଧାରଣ ଲୋକମାନେ ଦିଲ୍ଲୀ ଆସିଥାନ୍ତି ଚାକିରି ପାଇଁ ବା ଅନ୍ୟ କର୍ମସଂସ୍ଥାନ ପାଇଁ ଏବଂ ଏଇଠୁ ପୁଣି ଫେରିଥାନ୍ତି। ନୋଇଡା ଯିବା ପାଇଁ ହେଲେ ଅନେକ ବର୍ତ୍ତମାନ ସମସ୍ୟା ଦେଖିବାକୁ ମିଳୁଛି, କାରଣ ଯେହେତୁ ଲଗାତାର ଭାବରେ ବର୍ଷା ଜାରି ରହିଛି, ଆହୁରି 2 ଦିନ 3 ଦିନ ଧରି ବର୍ଷା ଦିଲ୍ଲୀରେ ଲାଗି ରହିବ। ପାହାଡରେ ମଧ୍ୟ ବର୍ଷା ଜୋରଦାର ଏଥର ଦେଖିବାକୁ ମିଳୁଛି, ଯାହାଫଳରେ ଜୀବନଯାତ୍ରା ଏକ ପ୍ରକାର ଅସ୍ୱାଭାବିକ ଅବସ୍ଥାରେ।
ନିହାତି ଭାବରେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି, ଟ୍ରାଫିକ ସମସ୍ୟା ମଧ୍ୟ ବିଗିଡ଼ିବାରେ ଲାଗିଛି। ଏହାରି ଭିତରେ ଯେହେତୁ ଇଏ ପ୍ରବଳ ବର୍ଷା ଲାଗି ରହିଛି, ନଜର ରଖିଥାନ୍ତୁ ଶିବାନନ୍ଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।